ଆପଣଙ୍କ ପରିଚୟ ଟିକେ ପ୍ରଦାନ କରିବେ।
ମୋ ନାଁ ରଞ୍ଜୁଲତା ପଣ୍ଡା, ଆମ ଘର ହେଉଛି ଇନ୍ଦିପଟା। ମୁଁ ବେଲଫର ସେକ୍ରେଟାରୀ ରୂପେ ଆଜିକି 10 ବର୍ଷ ହେଲା କାମ କରୁଛି।
ଆପଣ ଯେଉଁ ବ୍ଲକରେ 2 ଦିନ ହେଲା ଧାରଣାରେ ବସିଛନ୍ତି, ଆପଣଙ୍କ କ'ଣ ଅସୁବିଧା ହେଇଛି ଯେ ଧାରଣାରେ ବସିଛନ୍ତି ଏଠି?
ମୋ ନାଁରେ ମିଥ୍ୟା ଅଭିଯୋଗ 15ଟି ଜିଲ୍ଲା ଅଫିସକି ଦେଇଥିଲେ। ମୁଁ ଚାହୁଁଛି ସେଇ ଯେଉଁ 15ଟି ମୋ ନାଁରେ ଦେଇଛନ୍ତି ଅଭିଯୋଗ, ସେଇଟା ଆଉ ଥରେ ଇନକ୍ୱାରି କରାଯାଉ। ପ୍ରକୃତରେ ଯଦି ମୁଁ ଖାଇଛି, ମୁଁ ତାହେଲେ ବେଲଫର ବାହାରିବି କି ନାହିଁ। ଯଦି ନ ଖାଇଛି, ମୁଁ କେବେ ବି ଛାଡ଼ିବିନି ମୋ ପଦବୀ।
ଆପଣଙ୍କ ନାଁରେ କେଉଁ କେଉଁ ମାନେ ଆପଣଙ୍କ ନାଁରେ ଅଭିଯୋଗ କରିକି ଆପଣଙ୍କୁ ବାହାର କରିଛନ୍ତି ଆଉ କାହାର ହାତ ଅଛି ଆ ପଛରେ?
ମୋ ନାଁରେ ଆକ୍ଚୁଆଲି ପ୍ରମୋଦ କୁମାର ବେହେରା ବିପିସି, ସିଏ ମୋତେ ହଇରାଣ କରୁଛନ୍ତି। ଆଉ ତା ପଛରେ ଜିଲ୍ଲା ପରିଷଦ ନରେଶ କୁମାର ବେହେରା, ସିଏ ବି ଆମ ବିଏଲ୍ଏଫ୍ ମେମ୍ବରକୁ ଠିଆ ମତେଇକିରି ବିଏଲ୍ଏଫ୍ ଭାଙ୍ଗିଯିବ, ଏ ହେଇଯିବ, ସେ ହେଇଯିବ, ରଞ୍ଜୁ ପଣ୍ଡାକୁ ବାହାର କର ବୋଲି ସିଏ ବି କହୁଛନ୍ତି।
ଆପଣ ଆ ବିଷୟରେ କାହା କାହାକୁ ଅଭିଯୋଗ କରିଛନ୍ତି?
ଆ ବିଷୟରେ ମୁଁ ଜିଲ୍ଲାପାଳ ନୟାଗଡ଼ଙ୍କୁ ଜଣେଇଥିଲି, ବିଡ଼ିଓ ଗଣିଆଙ୍କୁ ଜଣେଇଥିଲି, ଆଉ ସିଡିପିଓ ଗଣିଆଙ୍କୁ ଜଣେଇଥିଲି, ଆଉ ଆମର ଅଧ୍ୟକ୍ଷାଙ୍କୁ ଜଣେଇଥିଲି ଗଣିଆ।
ଆପଣଙ୍କ କଥା ଯଦି ସରକାର ନ ଶୁଣିବ, ଆପଣ କ'ଣ ପଦକ୍ଷେପ ନେବାକୁ ଚାହୁଁଛନ୍ତି?
ମୁଁ ସେକ୍ରେଟାରୀ ସୁଜାତା କାର୍ତ୍ତିକଙ୍କ ପାଖକୁ ଯିବି, ନଚେତ କେତେ ଦିନ ମୋତେ ନ୍ୟାୟ ଦେଉଛନ୍ତି, ମୁଁ ଏଠି ବସିବି, ମରିବି ସିନା, ମୋ ନ୍ୟାୟ ଦରକାର ମୋର, ଆଉ କ'ଣ।
ଆପଣ ଆ ବିଷୟରେ ସରକାରଙ୍କୁ କ'ଣ ଅନୁରୋଧ କରିବେ? ଏ ଯେଉଁ ଆପଣଙ୍କ ବିରୋଧରେ ଦୁର୍ନୀତି ହେଇକି ବାହାର କରିଦେଇଛନ୍ତି, କ'ଣ କହିବେ ସରକାର?
ମୋତେ ଯେଉଁ ବାହାର କରିଦେଇଛନ୍ତି, ମୋତେ ନ୍ୟାୟ ଦିଆଗଲେ ମୁଁ ଯାଇକି ଏଠୁ ଉଠିବି, ନଚେତ ଏଟା ଆଉ ଥରେ ଇନକ୍ୱାରି କରାଯାଉ। ମୁଁ କ'ଣ ଖାଇଛି, କ'ଣ ନେଇଛି, କ'ଣ ହଇରାଣ କରିଛି, ମୋତେ ସବୁ ଇନକ୍ୱାରି କରାଯାଉ। ଆମର ସବୁ ଇନକ୍ୱାରି କରାଗଲେ ମୁଁ ଯାଇକି ଏଠୁ ଉଠିବି।
ସରକାର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବହୁତ ଅନେକ ଯୋଜନା କରିଛନ୍ତି, କିନ୍ତୁ ଆପଣଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ବିଧାୟକଙ୍କଠୁ ଧରିକି ଚେୟାରମ୍ୟାନ୍ ଆପଣଙ୍କ ପ୍ରତି କ'ଣ ସମାଧାନ କରିବାକୁ ଚେଷ୍ଟା କରୁଛନ୍ତି?
ବିଧାୟକ ସାମ୍ନାରୁ କିଛି ଜାଣିନି, ଆଉ ମୁଁ ବିଧାୟକ ନାଁରେ କାହିଁକି ଅଭିଯୋଗ କରିବି? ମୁଁ ତ ମୋତେ ସେତେ କେତେ ଖରାପ ବ୍ୟବହାର ମୋତେ ଦେଖେଇ ନାହାନ୍ତି, କିନ୍ତୁ ଦଳରୁ ମୁଁ ଇଲେକ୍ସନରେ ଯେଉଁ ଛିଡ଼ା ହେଇଥିଲି, ଦଳରୁ ମୋତେ ବାହାର କରିଛନ୍ତି ବିଧାୟକ, ଏତିକି ମୁଁ ଜାଣିବି। ପରବଲରେ ପଡ଼ିକି ସେ ମୋତେ ବାହାର କରିଛନ୍ତି, ଆଉ ତାଙ୍କ ନିଜ ବିଧିରେ ସେ ମୋତେ ବାହାର କରିନାହାନ୍ତି ବିଧାୟକ।